ନିଷ୍କର୍ଷ ମିଡ଼ିଆକୁ ମୁଁ ସ୍ୱାଗତ କରୁଛି ବସନ୍ତ ରଥ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ହାତୀ ମଣିଷର ଲଢ଼େଇ। ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି। ଜଙ୍ଗଲ କାଟା ଏବଂ ଜଙ୍ଗଲରେ ଖାଦ୍ୟ ଅଭାବ କାରଣରୁ ନିରୀହ ହାତୀପଲ ଖାଦ୍ୟ ଆଶାରେ ଗାଁ ଆଉ ସହର ମୁହାଁ ହୋଇପଡ଼ିଛନ୍ତି। ହାତୀମାନଙ୍କର ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସମୟରେ ସହାୟତା ଯୋଗାଇ ଦେଇଛନ୍ତି। ହେଲେ ବନ ବିଭାଗର କିଛି ଅଧିକାରୀ ଓ କର୍ମଚାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ହାତୀମାନେ ଧନ ଜୀବନ କ୍ଷୟକ୍ଷତି କରିଚାଲିଛନ୍ତି। ଆସନ୍ତୁ ନଜର ପକାଇବା ଗତ କିଛି ବର୍ଷ ଧରି ଚୌଦ୍ୱାର ଅଞ୍ଚଳରେ ଗଜରାଜଙ୍କ ତାଣ୍ଡବର ଲୀଳା। ଏଇ ଗଲା 2 ଦିନ ତଳେ ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତ ଭରାଣ୍ଡି ଚାଷ ଜମିରେ ଧାନ କାଟୁଥିବା ବେଳେ ବୁଢ଼ାଲିଙ୍ଗି ଗ୍ରାମର ବୃଦ୍ଧ ରତ୍ନାକର ବେହେରାଙ୍କ ଛାତି ଉପରେ ହାତୀ ଚଢ଼ିଯାଇ ପାଦରେ ଦଳି ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧ ରତ୍ନାକର ବା ଧାନ ଜମିରେ ରତ୍ନାକରର ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଓ ପରିବାର ଲୋକେ ବନ ବିଭାଗକୁ ଦାୟୀ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ଏଠାରେ ସୂଚନା ଥାଉ କି, ଚୌଦ୍ୱାର ଅଞ୍ଚଳ ଏକ ଶିଳ୍ପ ସମୃଦ୍ଧ ସହର। ହାତୀମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାର ଓ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେପଟେ ହାତୀମାନଙ୍କର ଦୌରାତ୍ମ୍ୟ ଓ ଧନଜୀବନ କ୍ଷୟକ୍ଷତିକୁ ନେଇ ସମଗ୍ର ଚୌଦ୍ୱାର ଅଞ୍ଚଳ ଦିନକୁ ଦିନ ଅସନ୍ତୋଷର ଦାନା ବାନ୍ଧୁଛି। ସେପଟେ ବୃଦ୍ଧ ରତ୍ନାକରଙ୍କ ମୃତ୍ୟୁର କ୍ଷତିପୂରଣ ଦାବିକୁ ନେଇ ଜୋର ଧରିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଘଟଣାସ୍ଥଳରେ ପହଞ୍ଚି ମୃତ ରତ୍ନାକରଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ସମବେଦନା ଜଣାଇଥିଲେ ଆଉ ପରିବାରକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବନ ବିଭାଗ ମୃତ ରତ୍ନାକର ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବ କରିଛନ୍ତି। ଚୌଦ୍ୱାରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।